ବାଲେଶ୍ୱର ଜିଲ୍ଲା ଭୋଗରାଇ ପଞ୍ଚାୟତ ସମିତି ପରିସରରେ ଅଭାବନୀୟ ପରିସ୍ଥିତି। ବିଧାୟକଙ୍କ ସମୀକ୍ଷା ବୈଠକରେ ପଶି ବିଜେପି କର୍ମୀଙ୍କ ହଙ୍ଗାମା। ମିଳିଥିବା ସୂଚନା ଅନୁଯାୟୀ, ସେଠାରେ ସ୍ଥାନୀୟ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନୟନ ସମୀକ୍ଷା ବୈଠକ ଚାଲିଥିଲା। ଏହି ସମୟରେ କିଛି ବିଜେପି କର୍ମୀ ଜୋର ଜବରଦସ୍ତ ସଭାଗୃହ ଭିତରକୁ ପଶି ହୋହାଲ୍ଲା କରିଥିଲେ। ସେଠାରେ ଉପସ୍ଥିତ ଥିବା ବିଡିଓ ଏହାର ବିରୋଧ କରି ସେମାନଙ୍କୁ ବାହାରକୁ ଯିବାକୁ କହିଥିଲେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଟଳ ରହି ଉତ୍ତେଜନା ସୃଷ୍ଟି କରିଥିଲେ। ଶେଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହଙ୍ଗାମା କରୁଥିବା କର୍ମୀଙ୍କୁ ସେଠାରେ ହଟାଇବା ପରେ ଯାଇ ବୈଠକ ପୁଣି ଆରମ୍ଭ ହୋଇଥିଲା। ତେବେ ବୈଠକ ଭିତରେ ପଶି ଜୟ ଶ୍ରୀରାମ ନାରା ଦେବା ସହ ସରକାରୀ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏପରି ହଟ୍ଟଗୋଳ କରିବାକୁ ଚେଷ୍ଟା କରିବା ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ, ତାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ବେଳେ ଏବଂ ସେଥିରେ ଆମର ବିଭିନ୍ନ ପିଆର୍ଆଇ ମେମ୍ବର୍ସ ମୋତେ ଅଭିଯୋଗ କରିଥିଲେ ଏମ୍ଏଲ୍ଏ ଲେଟ୍କୁ ନେଇକି। ମୁଁ ସେ ପିଆର୍ଆଇ ମେମ୍ବର୍ସମାନଙ୍କୁ ମଧ୍ୟ ଡାକିଥିଲି, ଯେଉଁମାନେ ଜିଲ୍ଲା ପରିଷଦ ସରପଞ୍ଚ, ପିଏସ୍ ମେମ୍ବର ଅଛନ୍ତି, ସେମାନେ ମଧ୍ୟ ମୋତେ ଅଭିଯୋଗ କରିଥିଲେ ତାଙ୍କ ଅଞ୍ଚଳରେ ହେଇପାରୁନି କାର୍ଯ୍ୟ, ବିଭିନ୍ନ କାରଣରୁ ଅଟକିକି ଅଛି। ତେଣୁ ସେମାନଙ୍କୁ ମଧ୍ୟ ଡକା ହେଇଥିଲା। ତାପରେ ରିଭ୍ୟୁ ମିଟିଂ ଆରମ୍ଭ ହେଲା ବେଳକୁ କିଛି ଅଜଣା ବ୍ୟକ୍ତି, ଗୋଟେ ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତି, ସେମାନେ ତା ଭିତରେ ପଶି ଆସିଲେ। ତ ବିଡ଼ିଓ ତାଙ୍କୁ ମନା କଲେ ଯେ ଏଇଟା ପିଆର୍ଆଇ ମେମ୍ବର୍ସମାନଙ୍କୁ ନେଇକି ଗୋଟେ ରିଭ୍ୟୁ ମିଟିଂ ବିଧାୟକ କରୁଛନ୍ତି, ଆପଣମାନେ ଦୟାକରି ଚାଲିଯାଆନ୍ତୁ। ବିନମ୍ରତାର ସହିତ ବିଡ଼ିଓ ତାଙ୍କୁ କହିଲେ, କିନ୍ତୁ ସେମାନେ ଜୋର ଜବରଦସ୍ତ ସେଠି ବସିଲେ, ହୋ ହଲ୍ଲା କଲେ। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା ହେଲା ଯେ ଭୋଗରାଇ, ମୁଁ ତ ଭାବୁଛି ବ୍ଲକର ଇତିହାସରେ ଏମିତି କେବେ ହେଇନଥିବ, ସେମାନେ ଗୋଟେ ମିଟିଂକୁ ସମ୍ପୂର୍ଣ୍ଣ ଭାବରେ ଡିସରପ୍ଟ କରିବା ପାଇଁ ଚେଷ୍ଟା କଲେ। ସେଠି ଯେଉଁ ଆମର ମହିଳା ପିଆର୍ଆଇ ମେମ୍ବର୍ସ ମାନେ ଥିଲେ, ତାଙ୍କୁ ଦୁର୍ବ୍ୟବହାର କଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଏବଂ ସେଠି ଗୋଟେ ରଣକ୍ଷେତ୍ରରେ ପରିଣତ କରିବା ପାଇଁ ଚେଷ୍ଟା କଲେ। ତ ତା ଖବର ପାଇକି ପୋଲିସ ଆସିଲା। ପୋଲିସ ଆସିକି ତାଙ୍କୁ ବାହାର କଲା। ବାହାର କଲା ପରେ ରିଭ୍ୟୁ ମିଟିଂ ପୁରା ସମ୍ପୂର୍ଣ୍ଣ ହେଲା ଏବଂ ତାପରେ ମୁଁ ଦେଖିଲି ଯେ ସେମାନେ ତଥାପି ବ୍ଲକ ପରିସରରେ ହୋହଲ୍ଲା କରୁଥିଲେ। ତ ଏଭଳିଆ ଅରାଜକତା ଗୋଟେ ଶାସକ ଦଳର ଯେଉଁ ବ୍ୟକ୍ତିମାନେ ଆସିଥିଲେ ଏବଂ ତାଙ୍କ ଗୁଣ୍ଡାରାଜ ଗୋଟେ ତାକୁ କୁହାଯାଇପାରିବ, ମୁଁ ପ୍ରଥମ ଥର ପାଇଁ ଭୋଗରାଇ ବ୍ଲକରେ ଦେଖିଲି। ଭୋଗରାଇରେ ଲୋକ ଗଣତନ୍ତ୍ରକୁ ଭଲ ପାଆନ୍ତି, ଶିକ୍ଷାକୁ ଭଲ ପାଆନ୍ତି, ସଂସ୍କୃତିକୁ ଭଲ ପାଆନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ସଂସ୍କୃତି ବା ଆମର ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ଉଦ୍ୟମ ଏମାନେ କରୁଛନ୍ତି ଏବଂ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ତାକୁ ବିଜୁ ଜନତା ଦଳ ତରଫରୁ ମୁଁ ତାକୁ ନିନ୍ଦା କରୁଛି। ବିଧାୟକ ଭାବରେ ମଧ୍ୟ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରୁଛି।
ଅପରପକ୍ଷରେ ବିଜେପି କର୍ମୀଙ୍କ ଏଭଳି ବିଶୃଙ୍ଖଳିତ ଆଚରଣକୁ ତୀବ୍ର ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଧାୟକ କହିଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।